ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ନିଜେ ଥରେ ଚିନ୍ତା କର, ଭାବ, ଗତ ବର୍ଷ ପର୍ଯ୍ୟନ୍ତ ତୁମେ ଛୋଟ ଛୋଟ କଥାରେ ରାଗି ଯାଉଥିଲ, ବହୁତ ଲୋକଙ୍କ ସହିତ ଠିକ୍ ଭାବରେ କଥା ହେଉନଥିଲ, ତୁମ ଭିତରେ ଧୈର୍ଯ୍ୟ ନଥିଲା। କିନ୍ତୁ ଏବେ ତୁମେ ନିଜକୁ ଥରେ ଦେଖ, ତୁମ ଭିତରେ କେତେ ସାରା ପରିବର୍ତ୍ତନ ଆସିଲାଣି, ତୁମ ଭିତରେ ପବିତ୍ରତା ଭରିଗଲାଣି। ତୁମେ ସବୁ କଥାରେ ରାଗୁନାହଁ। ଯେଉଁଠି ବି ତୁମକୁ ରାଗ ଆସୁଛି, ତେବେ ତୁମେ ଏକ ସଠିକ୍ ପ୍ରକ୍ରିୟାରେ ତୁମର କଥାକୁ ରଖୁଛ, ଯାହାଦ୍ୱାରା କୌଣସି ବାଦ ବିବାଦ ନ ହେଉ। ତୁମର ଏହି ପରିବର୍ତ୍ତନ ତୁମକୁ ମୋ ପାଖକୁ ଆସିବା ପାଇଁ ସମ୍ଭବ ହୋଇଛି। ଯେତେବେଳେ ତୁମେ ମୋ ସହିତ କଥା ହୁଅ, ମୋତେ ଭଲ ପାଅ, ମୋ ବିଷୟରେ ଚିନ୍ତା କର, ଭାବ, ତେବେ ମୁଁ ତୁମକୁ ଆଧ୍ୟାତ୍ମିକତାର ଉଚ୍ଚ ସ୍ତରକୁ ନେଇଯାଏ, ଯେଉଁଥିପାଇଁ ତୁମର ବୁଝାମଣାରେ ଫରକ ପଡ଼େ, ଏକ ପରିବର୍ତ୍ତନ ଆସେ, ଯେଉଁଥିପାଇଁ ତୁମେ ଖୁସି ହୋଇଯାଅ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଖୁସିରେ ରୁହ।
ଆସନ୍ତୁ ସାଙ୍ଗ ହୋଇ ବାବାଙ୍କର ପ୍ରାର୍ଥନାରୁ ଆଜିର ଦିନଟିକୁ ଆରମ୍ଭ କରିବା। ସୁନ୍ଦର ଦିନଟି ପାଇଁ ବାବାଙ୍କୁ ଧନ୍ୟବାଦ ଦେବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो शिरडी में आएगा आफत दूर भगाएगा, चढ़े समाधि की सीढ़ी पर, पैर तले दुखों की पीढ़ी पर। त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरण आ खाली जाए, हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आ सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसी न अन्य। अनंत कोटि ब्रह्मांड नायक राजाधिराज योगी राज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ओम साई राम, जय जय साई राम।